ଘଣ୍ଟି ତ ନାହିଁ।
ଘଣ୍ଟି ଆମେ ବଜେଇଲି, ଘଣ୍ଟି ବଜାଏ।
ଆମେ ଚାଲିଲୁ ପୁରୀ।
ପୁରୀ ବଡ଼ଦାଣ୍ଡ।
ହୁଁ, ଦେଖିବୁନୁ।
ସେଠି ଛୋଟ କଏନ୍ ନବନି?
ନା।
ଚାଲୁନି।
ପିଆ ଫିକୋ କହିବି ଆପଣ।
ଆଉ ମୁଁ ତମ ସାଇଡରେ ବସିକି ସିନ୍ଦୁର ବେପାର କରୁଛି। ବୁଝିଲ?
ସିନ୍ଦୁର ବେପାର, ସିନ୍ଦୁର ବେପାର।
କାଳେ ମାମୁଁ ଘର କିଛି ଆଣିନି, ଗୋଟେ ଗୁଜୁରାତି ଆଣିନି, କିଛି ଆଣିନି, ଗୋଟେ ମୁଠା ଆଣିନି।
କିଛି ଆଣିନି। ଲଜ୍ଜା ସରମ ଅଛି।
ଚାଲ, ପାଟି କରନା।
ଟୋଟାଲ ଉପରେ ଅଷ୍ଟମୀ ହବା କଥା ନୁହଁ। ଆମେ ଦବା କଥା ନୁହଁ।
କାଇଁ ଗଲୁ?
ଯେ ଜାମୁକୁ ଦେଖି ଆମକୁ ରହିପାରିବୁନି।
ନା, ଏ ନାଟକ।
ହେଲା, ଯଦି କାମ କରୁଥିବୁ, ଇଏ ଆସି ସେ କାମଟା ଭାଙ୍ଗିଦବ।
ଭାଙ୍ଗିଦବ ବା, ଆରେ ଗଲା। ବିରିରେ ସୋଢା ନାହିଁ ଆଉ ନଡ଼ିଆରେ ଗୁଜୁରାତି ନାହିଁ।
ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ପତି ବ୍ଲଗ୍ସ ତରଫରୁ ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ, ଢେର ସାରା, ଢେର ସାରା, ଢେର ସାରା, ଢେର ସାରା ଲଭ। ମନ ଭଲ ନାହିଁ, କାରଣ ଏପଟ ସେପଟ ଏପଟ ସେପଟ ହେଇକିରି ପୁରା ଖଟି ଖଟି ଜୀବନ ଯାଉଛି। ତେଣୁ ଦୁନିଆ ଟେନସନ୍ ମୁଣ୍ଡରେ ଭର୍ତ୍ତି ହେଉଛି। ତାପରେ ବି ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ମନେ ପକାଇ ଦେଉଛି ଯେ ଚାଲନ୍ତୁ ଟିକେ ନାରୁ କ'ଣ ଟିକେ ସର୍ଟ ସର୍ଟ ଖୁଟ ଖାଟ ଖଟା ମିଠା ଟିକେ ଚଲେଇ ଦେବା ପାଇଁ। ତ ଦର୍ଶକ ବନ୍ଧୁ, ଆଜି ବର୍ତ୍ତମାନ ଆମେ ଚାଲନ୍ତୁ ଦେଖିବା ଆମ ଘରେ ଆଜି ପୁରା ଆମର ଅବସ୍ଥା ତ ନାହିଁ। ବର୍ତ୍ତମାନ ଦେଖନ୍ତୁ, ମାନେ ହନୁ କୁଆଡ଼େ ଯାଇଥିଲା ଦେଖନ୍ତୁ, ପଚାର।
ଆଁ?
କୁଆଡ଼େ ଯାଇଥିଲୁ?
ହନୁ ଯାଇଥିଲା ଗଛକୁ।
ହନୁ ଯାଇଥିଲା ଗଛକୁ, କିନ୍ତୁ ଗଛରେ ଚଢ଼ି ସେ ଆମ୍ବ ଖାଇ ଟାକୁଆ ମୋ ଉପରୁ ଫୋପାଡୁଛି। ମଣିଷ ଅବସ୍ଥାରେ ସିଏ ଆଉ ନାହିଁ। ହେଲା, ଏ ଯୋଉ କିଏ ଜାଣିଲା?
ତମେ କଣ କିମ୍ଭୀର?
ତୁ କଲିଜା ଆମ୍ବ ନେଇଯାଇଥିବୁ, ଗଛ ରଖିଦେବୁ, କ'ଣ କରିଦେବୁ, କିଏ ଜାଣିଲା? ତେଣୁକରି ମଣିଷ ଅବସ୍ଥା ନାହିଁ। ଆଉ ପବନା କଥା ଛାଡ଼, ସେ ପାଗଳ ହେଇଯାଇଛି। କଣ୍ଢେଇ କଥା ଛାଡ଼, କଣ୍ଢେଇ ଭୁଲି ଯାଇଛି। ଆଉ ଛାଡ଼, ଆଉ କାହା କେହି ତ ନାହିଁ। ମୋ ସ୍ୱାମୀ କଥା ତ ଛାଡ଼ ଛାଡ଼।
ନମସ୍କାର, ଜୟ ଜଗନ୍ନାଥ।
ଆଉ କିଛି ନାହିଁ।
ଆପଣମାନଙ୍କୁ ସ୍ୱାଗତ ଆମ ମାନସ ମୋଦି ୟୁଟ୍ୟୁବ ଚ୍ୟାନେଲକୁ।
ମୁଁ କହିଛି ମୁଁ।
ଆଉ ତମେ କହିଲ, ମୁଁ ଫେରେ କହିବି ନା?
ଖାଲି ଛାତି ନୁଚା, ଆଉ କିଛି ନୁଚା ନା।
ଆଉ ଗୋଟେ ଭଲ ଦିନ କ'ଣ ଆଜି? କାଲି ଗୋଟେ ଭଲ ଦିନ, ସେଥିପାଇଁ ଆମର ମାର୍କେଟିଂ ଚାଲିଛି। ଜାଣିପାରୁଥିବେ, କାଲି ହେଉଛି ଆମର ଅଷ୍ଟମୀ। ତ ସେଥିପାଇଁ କ'ଣ କ୍ୟାମେରାମ୍ୟାନ୍ କ'ଣ କହୁଛି, ବସିଯିବ? ବସିବି, ହଁ, ବସି ପଡ଼ୁଛି। କାଲି ହେଉଛି ଆମର
ମାନେ ସମସ୍ତଙ୍କର ଅଷ୍ଟମୀ ଦିଆ ହେଲାନି, ଆମର ରାତି ଅଧରେ ଅଷ୍ଟମୀ ଦିଆଯିବ।
କଥା?
ଗୁଡୁଲୁକୁ ଦିଆଯିବ।
ଅଷ୍ଟମୀ ଯୋଉ ଦିନ ଆମେ ସେଇଦିନ ନେଇକି ପିନ୍ଧେଇବୁ। ଆମେ ସେମିତିଆ ମାମୁଁ ନା ସଡନ ମାମୁଁ ଆମେ।
ଚପଲ ଆଣିଛନ୍ତି, 50 ଟଙ୍କିଆ ଚପଲ ମୋ ସ୍ୱାମୀ ପାଇଁ। ଆଉ
ଚପଲ ନାହିଁ, ଚପଲ ନାହିଁ ହଉଥିଲ, ଚପଲ ଫେରେ କିଛି ମିଳୁନି। ବାପାଙ୍କର ଗୋଟେ 6 ନମ୍ବର, 6 ନମ୍ବର ଚପଲ ମାର୍କେଟରେ ମିଳୁନି।
ଆଉ ବର୍ତ୍ତମାନ
କଣ ଆଉ ଆଉ ହଉଛ? ତମେ ନିଜେ ଆଉ ଆଉ ହଉଛ, ମତେ କହୁଛ ଆଉ ଆଉ।
ଦେଖନ୍ତୁ, କଣ୍ଢେଇ ତାର କ'ଣ କରୁଛି, ତାର ଇଏ ହେଇକି ନିଦ ବାଳରେ ଉଠିକିରି।
ଦାନ୍ତ ଲଗେଇ ଦିଅ।
ହଁ। ଆଉ ସବୁ କଥା ଖାଲି ଦାନ୍ତ ନାଇଁ ଦିଅ।
ଦାନ୍ତ ଲଗେଇ ଦିଅ। ଆଉ କଣ?
ଆଉ ବର୍ତ୍ତମାନ ୟାର ଆମର ଗୁଡୁଲିର ଡ୍ରେସ୍, ଏଇଟା ପ୍ୟାଣ୍ଟ ଦେଖନ୍ତୁ କେମିତି କ'ଣ ହେଇଛି, ଆପଣମାନେ କହିବେ। ଆଉ
ତମ ବୋଧେ ମାଇଣ୍ଡଟା ଅଲଗା ଆଡ଼େ ଅଛି ବୋଧେ।
ବହୁତ ଅଲଗା, ମୁଁ ଟେନସନ ମାଇଣ୍ଡ ଅଛି।
ବାସ୍, ସେଥିପାଇଁ କଥା ହୃଦୟରୁ ବାହାରୁନି।
ତମେ କ'ଣ ଜାଣିବ? ତମେ କିଛି ଜାଣିନ। ହୃଦୟରୁ କ'ଣ ବାହାରିବ? ମୋର ହୃଦୟରୁ ବାହାରିବନି।
ଆଉ କୋଉଠୁ ବାହାରିବ?
ନା।
ପାକସ୍ଥଳୀ।
ମୋର ମୁଣ୍ଡ ପାକସ୍ଥଳୀ। ଏଇଟା ହଉଛି ଡ୍ରେସ୍, ଏଇଟା ନଗେଇଲେ ତା ତଳେ।
କା ତଳେ?
ତା ତଳେ ନଗା। ଡ୍ରେସଟା ବଢିଆ ଚଏସ୍।
ଭିତରେ ପଶିବ ଆଉ।
ଏଇଟା ହଉଛି ଆମର ପବନା ଚଏସ୍, ତାର ଆଣିକିରି ଆସିଛି। ହନୁର ଚଏସ୍ ଦେଖନ୍ତୁ ଆପଣମାନେ, ଦେଖେଇ ଦଉଛି।
ମୁଁ ଗୋଟେ ଖୋଲା କଥା କହୁଛି ବୋଉ, ଶୁଣ। ତମର ଯେହେତୁ ଆଜି ତମ ଦେହଟା ଟିକେ ଭଲ ନାହିଁ, ମୁଁ ଖୋଲା କଥା ମୁଁ କହୁଛି। ଭାଇର ହେଉଛି ସବୁ ମାର୍କେଟିଂ। ସିଏ ଯେତେବେଳେ କରେ, ସେ ତାର ସବୁ ମାନେ କ'ଣ କହିଲ, ସପିଂ ମଲ୍ ଭିତରୁ ମାର୍କେଟିଂ କରେ। ତାର ହେଉଛି ଟିକେ ପ୍ରେଷ୍ଟିଜ ମାର୍କେଟିଂ। ମୋର ହେଉଛି ସବୁ ମାନେ ଶସ୍ତା ମାର୍କେଟିଂ, ହରେକ ମାଲ ମାର୍କେଟିଂ।
ହରେକ ମାଲ। ଏଇଟା ଦେଖନ୍ତୁ, ଏଇଟା।
ମୋ କଥା ସରିନି। ମୋର ସବୁ ହରେକ ମାଲ ମାର୍କେଟିଂ, ମାନେ ଲିପଷ୍ଟିକ୍, ସେ ଟିକିଲି, ସେ ନେଲ୍ ପଲିସ୍, ମୋର ସବୁ 10 ଟଙ୍କା 15 ଟଙ୍କିଆ ମାର୍କେଟିଂ ଜିନିଷ। ମୁଁ ମୋ ଆଇଡ଼ିଆରେ ଯେତିକି ପାରେ ମୁଁ ସେତିକି କିଣେ। ସେ ତାର ଭିତରେ ପଶି ଏସିରେ ପବନ ପଶିରେ ସେ କିଣିବ। ମୋର ଖୋଲା ଆକାଶ ତଳେ ମୁଁ ଜିନିଷ କିଣେ। ମୋ ସେଇଟା ହେଉଛି କ୍ୱାଲିଟି।
ଏଇଟା ହଉଛି ହନୁ ମଗେଇଛି ତାର।
ଏଇଟା ହେଉଛି ହନୁ।
ହନୁ, ଏଇଟା ହନୁ।
ଏଇଟା ଜାମୁକୋଳି ପାଇଁ ମୁଁ ମଗେଇଛି, କାହିଁକିନା ସେ ଆଗକୁ ପାଠ ପଢିବ, ସେଥିପାଇଁ ମୁଁ କହିଲି।
ପାଠ ପଢିବ ସେ, ତା ହେଇନି ବୟସ, ସେ ପାଠ ପଢି, ସେ ମଗେଇ ସବୁ ଦେଇ ଦଉଛି। ମଗେଇଦେବ, ତା ମା ରଖିଦଉଛି, ମାର ମନେ ପଡୁନି। ବେଗ କାହିଁ ଆମକୁ ତ କେହି ଦେଇନା।
ଆଉ ଏଇ ଡ୍ରେସଟା ପୁରା ତା ଭିତରେ।
ନିଅ, ତାର ଉତ୍ତର ନିଅ ପୁରା। କେମିତି କ'ଣ ହେଇଛି ଆପଣମାନେ କହିବେ। ଆପଣ ତ ଭଲ ଭଲ ଡ୍ରେସ୍ ସବୁ ଝିଅମାନଙ୍କୁ ଦଉଥିବେ।
ଆମର ମାନେ କାମ ନାହିଁ।
ଚପଲ ହେଇଛି। ୱା, ଏଇଟା ବଢିଆ ହେଇଛି। ସେ ପୁରା ହେଇଛି। ଆଉ କାଲି ପିନ୍ଧି ଦେଇକିରି ମାନେ
ଆମର ସବୁ ମାର୍କେଟ ବିଲ୍ଡିଂ, ଆପଣ ଜାଣିଥିବେ, ଜିନିଷ ଦେଖିକି ଜାଣିପାରୁଥିବେ। ଆଉ କ'ଣ କରିବା, ମାନେ ସଡନ୍ ସଡନ୍ ଜିନିଷ ସବୁ କିଣାକିଣି ଚାଲିଛି।
ଗୋଟିଏ ବୋଲି ଭାଣିଛି। ତାହେଲେ ଇଏ କ'ଣ କାହାର?
ସେ ଜାମୁ ପାଇଁ ଚଢି ଯାଇଛି।
ଓ ହେଇବା, କଣ ଏକାଥରେ ରହିଥାଏ କଣ ସେଇଟା କଣ ଲୁଚଉଛୁ?
କଣ ଚଢି ଦେଖେଇବ?
କଣ ଦୁନିଆ ସବୁ ପେଣ୍ଟଟା, ସେଟା କଣ ଚଢି ତାର ଛୋଟ ଛୁଆ?
ନାଇଁ।
କଣ ଏକାଥରେ ଡର୍ଜନ ପେଣ୍ଟ ଆଣିଛୁ?
ଆଉ ପିନ୍ଧିବ କଣ? ପିନ୍ଧିବ, ମୁତିବ, ତାକୁ ଚିରିବ, ଆଉ କଣ ଗୋଟାଏ ଚଢି ଆଣିବି ନା କଣ?
କଣ କହିବ? ଚୁଡ଼ି ତ କାଇଁ ମିଶିବନି ଡ୍ରେସ।
ଚୁଡ଼ି ତା ପାଇଁ ମିଳୁନି, ତା ସାଇଜ ନାହିଁ।
ଚୁଡ଼ି ଏଇଟା ହଉଛି।
କଣଟା ଏଇଟା?
କଣ କଣ୍ଡକ୍ଟର ନା କଣ କହିଲୁ ମତେ?
ଆଁ? କଣ୍ଡକ୍ଟର ନା ଡ୍ରାଇଭର ଅଛି?
କିଏ ଜାଣିବ କଣ୍ଡକ୍ଟର ଡ୍ରାଇଭର କି କଣ।
ସେଠି ଆଉ ରହିଲା।
ତାର ଦିଆ ସରିଲାଣି। ଆମର ଛୁଆ ଯୋଉଦିନ ଜନ୍ମ କରିବ ସେଇଦିନ।
ଏ ଅଷ୍ଟମୀ ତ କାଲି, ସେ ତାର ପିନ୍ଧିବ, ଆଉ କଣ ତାକୁ ରାତିରେ ଯାଇ ପିନ୍ଧେଇକି ଆସିବୁ?
ଘର ପାଖ ବୋଲି ଟିକେ ଯିବୁ ତ।
ଆମେ ଯିବୁ ତ ଆଉ କଣ।
ନଖ ପାଲିସି, ଏ ପାଉଡର ସେ ଲଗେଇବ ନାହିଁ।
ଆଉ କଣ?
ଏଇଟା ଟିକିଲି। ଓ, ଏଇଟା ଡିଜାଇନ, ଏଇଟା ମୋ ସ୍ୱାମୀକି ଦେଇଦେବ। ମୋ ସ୍ୱାମୀର ଚିରଣି ନାହିଁ, ସବୁବେଳେ ସେ କହୁଛି। ଆଉ ଏଇଟା ତାର କିଲିପି, ଭାରି ସ୍ମାର୍ଟ ବଳିଗଲା। ମେହେନ୍ଦି ସେ କରିବ?
ନ କରୁ, ତା ମା କରିବ।
କଥା ତ କହିଲା ଇଲୋ ହେଇବା, 5 ଟଙ୍କିଆ ହରେକ ମାଲ ଏଇଟା।
5 ଟଙ୍କା ଏଇଟା, 10 ଟଙ୍କା ବଡି ଲୋସନ ସେ ମାରିବ ଦେହରେ। ତାର ସବୁ ଚୁଇଁ ଚୁଇଁ, ତାର ସେ ଚୁଇଁ ବୋଲି ତାର ସବୁ ଛୋଟ ଛୋଟ ଆସିଛି।
ବ୍ୟାଣ୍ଡ ଦେଖ।
ଆଉ
କଣ କିଲିପି କେତେ ହଳ କି ଏ ବୋଉ!
ସେ ତ ଏବେ ଚୁଟି କାଟି ଦେଇଛି, କିଲିପି ପିନ୍ଧିବ କେମିତି?
କଣ କାନ କହି ତାର ଖୋଳାଯିବ?
ପାରିବନି। ଯାହା ପାରିଲି ମୁଁ ଆଣିଲି, ମୋ ଆଇଡ଼ିଆ ଯେତିକି ନା, ଆଉ କଣ ମୁଁ ଆଉ କିଲିପି।
କିଲିପି।
ଆଉ ଗୋଟେ
ସବୁ ଆଉ ଗୋଟେ ଅଛି ହରେକ ମାଲ।
ଚେନ୍ ଗୋଟେ ଅଛି, ଚେନ୍ ଥବ, ମୁଦି ଥବ।
ହଁ, ରହ ବା ରହ, ମୁଁ ଦେଖେ, ମୁଁ ଚେନ୍ ହେଇଯିବି। ଓ, ଏଇଟା ଚେନ୍, ସୁନା ଚେନ୍।
ଆଉ 50 ଟଙ୍କା ନେଲା, କି କଥା!
ମରିଯିବ।
ବଢିଆ ଲାଗୁଛି।
ହଁ, ଦେ ସୁଜାତା, ପକେଇଦେବେ କେବେ।
ଭଲ
ଦେଖି ଦେଖି ଟିକେ।
ହଁ।
ଦିଅ, ମାଇ ପକେଇ ଦିଅ ତାପରେ।
ନା ମା, ମତେ ହବ ନାହିଁ ଏଇଟା ଏଇଠି।
ହବନି। ମୁଦି ଥିଲା ଗୋଟେ ତା ଦେହରେ।
କାଇଁ ମୁଦି ନାହିଁ?
ନା, ଅଜାଡ଼ି ଦେଇଥାନ୍ତ। ଆଲୋ ଲୋ, ଏଥିରେ ପଇଛି।
ଆଲୋ ଲୋ ଲୋ।
ଏଇ ନିଅ, ଏଇଟା ମୁଦି, ଏଇଟା ମୁଦି।
ମଣିଷ ମରିଯିବ।
ନିଅ,
ଏଇଟା ଦଉଛ, ବଡ ହେଲେ ସେ ତାପରେ 5 ବର୍ଷ ଆମେ ଫାଇନାଲ କରିଦେବା।
ଏଇଟା ତାର କ୍ଲିପ୍।
ୱା, ଏଇଟା ବଢିଆ ହେଇଛି।
ଏତେ ଜାମୁ ତୁ ଆଉ ମାମୁଁ ଆଉ କିଏ ତ ଦେଇଥାନ୍ତା ତୋତେ ଆଗେ।
ନାଇଁ, ଆମ 5 ବର୍ଷ ଯାକ ଦବା, ଆଉ ତେଣି ଦେଇପାରେ। କାହିଁ କହିଲେ ଏତେଣି ବଡ ହବ।
ଏଇଟା ପୁରା, ଏଇଟା ପୁରା।
ବଡ ହବ ତେଣୁ ନାଇଁ ଲୋ ସୁଜାତା।
କାହିଁକି?
5 ବର୍ଷ ମୁଁ ଏକା କହିବି?
ହଁ।
ମୁଁ ଏକା କହିବି କ୍ୟାମେରା ଆଗରେ?
ହଁ।
ହଁ, ହସୁଛ କାହିଁକି?
ଅସୁବିଧା, ପାଟି କରନି। ନାଇଁ, ଷ୍ଟେସନାରୀ ଆଉ ଦେଇପାରିବ।
କ୍ୟାମେରା ବନ୍ଦ ସରିଲା ପରେ ମୁଁ କହିବି ତମକୁ।
କଣ କହିବ, କଣ କହିବେ? ଏଇଟା ପୁରା ଦେ।
ଇଲୋ, ତା ଚେନ।
ପାଞ୍ଚ ସିଏ ପୁରା ସେ ଯେପର୍ଯ୍ୟନ୍ତ ବାହା ହେଇକି ସେ ଶାଶୁଘର ଗଲେ ବି ଦିଆହବ ତାକୁ।
ହଁ, ତ ମାଇପା ଖାଲି ଆସିଯାଉ, କେମିତି ଦବ ମୁଁ ଦେଖିବି।
କି କଥା, ମାଇପ ସବୁ ମାଇପ ସବୁ ଛାଣି ଥୋଇ ଦେଇଯିବ ସେଇଟା ଦେଖୁନ ତ ସେଇଆ ଭିଡିଓ ଦେଖ, ଏଇ ସବୁ ଜିନିଷ ଦେଖୁଛ, ମୁଁ ଆଣୁଛି ସେ ତମେ
ଏ ସମସ୍ତେ କୁହନ୍ତି। ହଁ ବା, ହଁ।
ମୁଁ ସେଇଆ ଭାବୁଛି, ଏଇଟା ତା ଚଏସ୍ ସବୁ ନାଇଁ କି?
ଆଣିକି ଆସିବ।
ଆଉ ବର୍ତ୍ତମାନ
ଭିଡିଓ କଲେ ତମକୁ ସବୁ
ହଁ, ମୁଁ ସବୁ ପଚାରିକି ଆଣେ ନା।
ହନୁର ଚଏସ୍ ଦେଖନ୍ତୁ ଆଣିଛି।
ଗୋଟେ ଶୀତ ଜ୍ୟାକେଟ।
ଶୀତ ଜ୍ୟାକେଟ। ତା ମା କହିଲା ମୋ ଯାଇଥିଲା ପ୍ରୋଗ୍ରାମ ନାହିଁ, ଏଇଟା କିନ୍ତୁ ଦେଖିବା ତା ଇଏଟା ହେଇଯିବ, ଉପରଟା ହେଇଯିବ।
ସେ ଉପର ତଳ ଯାହା ହଉଛି ହଉ, ମୁଁ ପାଗଳା ହେଇଗଲିଣି ଜ୍ୟାକେଟ ପାଇଁ, ତିନି ରାଉଣ୍ଡ ବୁଲିଗଲି।
ପ୍ୟାଣ୍ଟଟା ହବ ଯେ, ମାନେ ତଳ ଆଡୁ ସର୍ଟ, ଆଜିକାଲି ତ ସବୁ ଆନ୍ଥର ଟାଇପ।
ନାଇଁ ଶୁଣ, ଜ୍ୟାକେଟ ଯୋଉ ଅଛି, 3 ବର୍ଷ ଛୁଆ ପାଇଁ ଜ୍ୟାକେଟ ନାହିଁ। ସେ ଯୋଉ ଜ୍ୟାକେଟ ଅଛି ମତେ ପସନ୍ଦ ହଉନି। ମୁଁ ଭିଡିଓ କଲ୍ କରି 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 ଲାଷ୍ଟକୁ ପାଗଳା ହେଇଗଲି, ଏଇଆକୁ ଧରିକି ଆଇଲି।
ମାନେ ଏତେ ସୁନ୍ଦର ସୁନ୍ଦର ଡ୍ରେସ ଥିଲା, କିନ୍ତୁ 3 ବର୍ଷ ଛୁଆ ପାଇଁ ନାହିଁ।
ବାସ୍।
ଯାହା ପଚାରିଲେ 6 ବର୍ଷ, 7 ବର୍ଷ, 6 ବର୍ଷ।
ସେଇଟା ହଉଛି
ମୁଁ ପୁରା ମାନେ ଖୋଜି ଖୋଜି ବିରକ୍ତି ହେଇଗଲି।
ଆଉ ଯଦି ପରିବା ପତ୍ର ଯିବ, ଆଉ ଯାହା ଯିବ ଅରୁଆ ଚାଉଳ ଫରୁଆ ଯିବ।
ଦେଖେଇ ଜ୍ୟାକେଟ ଦେଖେଇ। ପ୍ୟାଣ୍ଟ ଗୁଲି ମାର, ସେ ଉପରଟା ମତେ ଭଲ ଲାଗିଲା। ଏଇଟା କଣ ତା ପିନ୍ଧେଇ ଦେଲେ ତା ମାଉସୀ ମାଉସୀ ନା ଧରିବାକୁ ଟିକେ ଭଲ ଲାଗିବ। ଭଲ ଲାଗିବ।
ହୁଁ।
କଣ ଖରାପ?
ହରେକ ମାଲ।
ହରେକ ମାଲ ତ ସବୁ ହରେକ ମାଲ, ମଣିଷ ତ ହରେକ ମାଲ, ଆଉ ହରେକ ମାଲ କଣ? ଖାଲି କଣ ସପିଂ ମଲ୍ କିଣିଦେଲେ ହେଇ ଆମେ ବ୍ରାଣ୍ଡେଡ ଲୋକ?
ବାସ୍, ଅଷ୍ଟମୀ ହେଲା ହରେକ ମାଲରେ।
ହଁ, ଆଉ କଣ, ଅଷ୍ଟମୀ ତ ହରେକ ମାଲ হয়। ଆଉ ମେହେନ୍ଦି ତ ସବୁଆଡ଼େ 10 ଟଙ୍କା ଜଗତ ସାର୍, ଆମେ ସପିଂ ମଲ୍ ଯାଇ 50 ଟଙ୍କା ସେଇ ମେହେନ୍ଦି ଆଣିବୁ କଣ ସେଇ ମେହେନ୍ଦି, ତାହେଲେ ଆମେ ବ୍ରାଣ୍ଡେଡ ଲୋକ, ଗୋଟେ ୟୁଟ୍ୟୁବର।
କିଏ ଜାଣିବ ତମେ କଣ କହୁଛ, ମତେ କାହିଁ କଣ କହୁଛ କହିଲ? କାହାର ସମସ୍ତେ ଗଲାଣି ଅଷ୍ଟମୀ।
ଆଳୁ ପଇସା ଆଇଲା।
ଏଇଟା ଆଳୁ ପଇସା ନା ଅଣ୍ଡା ପଇସା?
70 ଟଙ୍କା।
ହେଲା।
3 କିଲୋ ଆଳୁ 70 ଟଙ୍କା ମୁଁ ବିକୁଛି।
ଅଷ୍ଟମୀ କୁଆଡେ ଗଲାଣି?
ହେଇଠି 3 କିଲୋ ଆଳୁ 70 ଟଙ୍କା।
କାଇଁ ମୋ ହାତଟା କାଇଁ ଅଟକିଗଲୁ? ତୋ କଥାଟା ମତେ ଭଲ ଲାଗୁନି।
କାହା କଥା ଭଲ ଲାଗୁଛି?
ହେଲା।
କାହା କଥା କାହାକୁ ଭଲ ଲାଗୁଛି?
ବାହାଘର ହେଇଥାନ୍ତା, ବାହାଘର ଘୁଞ୍ଚି ହେଲା, ସେ ମାନେ କାହା ଉପରେ କଣ ତା ପଦେ କଥା କଲେ ଆଉ
ବାହାଘର ତମେ ଆପଣ ଦେଖିଥିବେ ଭିଡିଓ।
ତମେ ଆପଣ ଅଧେ କହିଲେଣି, ତମେ ଆପଣ।
ମୋର କଥାରେ ଆଉ ବାହାଘର କଥା କହିଲେ ମୁଁ ଟିକେ ଅନ୍ୟ ମନସ୍କ କାହିଁକି ନା ମୋର ସବୁ ସାଙ୍ଗ ସବୁ ସାଥୀ ସବୁ ବାହା ହେଲେଣି।
ବାସ୍, ସେ ହବୁ ପୁରା। ତାପରେ ବାହା ହେଇସାରିଲା ପରେ ପଚାରିବୁ।
ଆଉ ମୋର କେବେ ହବ ସେଇଟା ତମେ ଚାହୁଁନ ମୁଁ ବାହା ହେବି ବୋଲି।
ନା।
ସେଟା ଉପର ବାଲା ଯିଏ ଜାଣୁ, ତୋ ପେଟ ବଢେଇ ବଢେଇ ଚାଲେ।
କି କଥା, ତମେ ସିନା ବାହାଘର ଖୋଜିଲେ ଯଦି ଡେଟ୍ ଫିକ୍ସ ହେଇଯାନ୍ତା, ମୁଁ ତାପରେ ମୁଁ ନାଗନ୍ତି ମୋ ପେଟ କେମିତି କମିବ।
ହଁ, ଏବେ ଡେଟ୍
ଡେଟ୍ ଫିକ୍ସ, ଖାଲି ପକ୍ଷ କଣ ସେଟା ଗୋଟେ ବାହାଘର କେବଳ ଡେଥ୍ ହେଇଯାଇଛି ବୋଲି ହେଇପାରୁନ, ନହେଲେ ତ ହେଇଯାଇଥାନ୍ତା।
ନାଇଁ, ଡେଟ୍ ଫିକ୍ସ ତୋର ଡିସେମ୍ବର 4 ତାରିଖ ନା 3 ତାରିଖ ଜନ୍ମଦିନ, ସେଇଦିନ କରିଦିଅ ବାହାଘର ଗୁପ୍ତରେ।
କଣ ବାହାଘର ହବନି ବା, ତମେ ମନା କଲ?
ଗୁପ୍ତରେ କରିଦବା।
ଗୁପ୍ତରେ କେମିତି କଣ ହବ?
ଗୁପ୍ତରେ ଲୁଚେଇକିରି।
କହୁଛନ୍ତି ମୁଁ ଘୋଡା ଫୋଡା ଧରି ଯିବି।
ଆଉ
ପୁରା
ଘୋଡ଼ା।
ଡିଜେ ଟିକେ ବାଜିବ।
ଡାନ୍ସରକୁ ବି ଡାକିବ ନା?
ଘୋଡ଼ା ଚଢିବୁ ନା ଘୋଡ଼ା ତୋ ଉପରେ ଚଢି ଯାଇଥିବ।
ଡିଜେ ବାଜିବ ଆଉ ଇଏ ବାଣ ଫାଣ।
ଡିଜେ ଆଉ ବାଜୁନି, ଜାଣିପାରୁ ଡିଜେରେ ଲୋକ ମରିଗଲା ଟିକେ ପୁଣି ଆଉ।
ଦିନରେ ବାହାଘର କଥା ଡିଜେ ବାଜିବ।
ଆମ କଳାକାର ଦେବୀ ରଥ ଡିଜେ ବାଜିଲା ମରିଗଲା।
ନା, ମୁଁ କିନ୍ତୁ ବହୁତ ଦିନରେ ବାହା ହେବି, କାହିଁକିନା ମୁଁ ଓଡ଼ିଶା ମାନେ ଆମ ଓଡ଼ିଆ କଲଚର ହଉଛି ଦିନରେ ବାହାଘର, ରାତି ବାହାଘର ନୁହଁ।
ହଁ, ସେଇଟା ତ
ମୁଁ କିନ୍ତୁ ସେ ଦିନରେ ବାହାଘର ହେବି।
ତୁ ଖରା ଭଳିଆ ବାହା ହଉନୁ।
ସେ ତ ଖରାବେଳେ ଆଉ।
ଲାଷ୍ଟ ଟୋଟା ବାହା ହବୁନୁ।
କିଏ?
ତୁ।
ହୁଁ, ନହେଲେ ଦେଖିଥିବ କଣିଆ ଗେଟ୍ ଆଗରେ ମୁଁ ଠିଆ ହେଇଥିବି। ସାଙ୍ଗରେ ତୋ ବୋହୁ।
ହଁ, ଆମେ ନଥବୁ, ଆମେ ନଥବୁ।
ନଥ, ଚାବି ଅଛି ମୋ ପାଖରେ।
ହଁ, ତା ଘରେ ପଶୁନା ଆମର।
କାହାକୁ ଯାଇ ଡାକିବ, ନଈ ଖୁଡ଼ିକି ଡାକିବ, ଆସ ବନ୍ଦେଇ ଦବ।
ହଁ, କଥା କହୁଛି ଦେଖୁନାହାନ୍ତି।
ଆସ ବନ୍ଧୁ ତ, ମୁଁ ତାଲା ଦିଟା ଭାଙ୍ଗିଦିଏ।
ହଁ, ଘରେ ପଶିଯିବୁ ଆଉ।
ଆଗ ଘର ତ ହେଲେ ସଇଲା ଆଉ।
ବାସ୍, ଏକାଥରେ ଡର୍ଜନେ ଛୁଆ ଆଉ।
ବୋଉ ପଛରେ ଝାଡୁ ଧରି ଯିବେ।
ହଁ, ଝାଡୁ ମୁଁ ଧରିବି କଟୁରୀ ନା ଝାଡୁ ଆଉ କାମ କରିବ ସେଠି।
ଝାଡୁ ଝାଡୁ ତାହେଲେ ସେଠି ଆଉ ବାହା ହେଇ ଘରେ ପଶିଲା ପରେ ବୋଉ ଆଉ କିଛି କହିବେନି।
ନା।
ଆଉ କଣ କରିବ?
ପୁରା ଗେଲ କରିବି ଆଉ ତମ ଗେଲ ଫେଲ ନାହିଁ, ବହୁତ ହେଇଗଲା। ବହୁତ ହେଇଗଲା।
ଏଥର କଣ କରିବ?
କିଛି ନାହିଁ।
କିସ୍?
କିସ୍ ଫିସ୍ କରିବିନି।
ଆଉ କଣ କରିବ?
ମୋ ସ୍ୱାମୀ କିସ୍ କଲେ ମୂଲ୍ୟ ଅଛି। ହଁ ପୁରା।
ଆଉ ମୁଁ କଲେ ମୂଲ୍ୟ ନାହିଁ?
ନାଇଁ।
ଆଉ ଆମେ କରିବୁ।
ଦେଲି ନାରୀ ହେଲି ପାରି ଝିଅକୁ।
ସେଇଟା ତ ସମସ୍ତେ କହନ୍ତି।
ଦେଲି ପୁଅ।
ସେଇଟା ତମେ ଯୋଉଦିନ ବାହା ହେଲା ଦିଦି ବି ସେଇଦିନ ବି ତମେ କହିଲ।
ହଁ, ଗଲି ବାହାରି।
ହଁ।
ତମେ ତୋର ଖାଲି ଅଛି ବାକିଆ।
ଆଉ ତ ଫେର ପାରି ହେଇଗଲ। ଫେର ଯଦି ପାରି ହେଇଗଲେ ଫେର ଝିଅର ଝିଅ ପାଇଁ ଏତେ ସବୁ କରୁଛ କାହିଁ?
ତୋର ତୋର ବାକି ଅଛି।
ଏ ଝିଅର ଝିଅ ପାଇଁ ଏତେ ସବୁ କରୁଛ କାହିଁ?
କଣ ଯେପର୍ଯ୍ୟନ୍ତ ବଞ୍ଚିଛି କରୁଛି।
ବାସ୍।
ହଁ।
ସେଇଟା କଥାରେ ଅଛି, ଦେଲି ନାରୀ ହେଲି ପାରି। କିନ୍ତୁ ପାରି କରିସାରିଲା ପରେ ବି ସବୁ ପାରି କରିବାକୁ ପଡେ।
ଗୋଟିଏ ତୋର ଆଉ ଗୋଟିଏ ବାକି ଅଛି, ତାର ହାତକୁ ଦି ହାତ କଲା ପରେ ଆମେ ଚାଲିଲୁ ପୁରୀ।
ପୁରୀ ବଡ଼ଦାଣ୍ଡ।
ହୁଁ, ଦେଖିବୁନୁ।
ସେଠି ଛୋଟ କଏନ ନବନି?
ନା।
ଚାଲୁନି।
ନା, ଛୋଟ କଣ ନେବିନି ତ, ଏକାଥରେ 10 ଟଙ୍କିଆ 50 ଟଙ୍କିଆ।
କିଏ ଦବ?
ଗୀତ ବୋଲିବି, ଜଗାରେ ଜଗାରେ କାଳିଆ ମୋ ଦେଉଳ ତୋ ଦେହ କାଳିଆ ବୋଲିବି ଗୀତ। ଗୀତ ବୋଲିଲେ ଲୋକ ବା ଭକ୍ତମାନେ ଆଉଣ୍ଡୁ ପାଉଣ୍ଡୁ ହଉଛନ୍ତି, କାହିଁ କାହୁଁ ଆଉଛନ୍ତି, ବଙ୍ଗଳାଦେଶ, ରାଜସ୍ଥାନ, ଏ ଭାଇ ଭାଇ ସାହବ ରୁପିଆ ଫିକୋ କହିବି ଆପଣ।
ଆଉ ମୁଁ ତମ ସାଇଡରେ ବସିକି ସିନ୍ଦୁର ବେପାର କରିବି।
ତୁ ବସିବୁନି ତ ସିନ୍ଦୁର ବେପାର, ସିନ୍ଦୁର ବେପାର ନା ଆଉ କଣ?
ନା, ରକ୍ତାକ୍ତ ସିନ୍ଦୁର ନିଅ 10 ଟଙ୍କା।
ତମେ ସିନ୍ଦୁର ସେ ସଳିତା।
ସିନ୍ଦୁର ବେପାର କଣ ତୁ ଭଣ୍ଡା ବେପାର କର।
ସିଏ ଯୋଉ ସଳିତା ପୁରୀରେ ଦିଅନ୍ତିନି ସଳିତା ଧରିକି।
କହୁଛନ୍ତି ତମେ ସିନ୍ଦୁର, ତାଙ୍କ ସ୍ୱାମୀ ସଳିତା।
ହଁ।
ତମେ ଘିଅ, ଆଉ ମୋ ସ୍ତ୍ରୀ ବଳିତା ନା କଣ? ମୋ ସ୍ତ୍ରୀ କଣ କରିବ?
ସେ ଧୂପକାଠି, ଧୂପକାଠି ନହେଲେ ଶଙ୍ଖ ଫଙ୍ଗ।
ମୋ ସ୍ତ୍ରୀ ନା, ନା। ମୋ ସ୍ତ୍ରୀ ଖଜା ବିକିବ।
ନା, ହଁ, ପରଫେକ୍ଟ।
ପୁରା ଫ୍ୟାମିଲି ତ ବସିଯିବ ଲାଇନ ହେଇକି ଆଉ।
ବାପା କଣ କରିବେ? ଆମ ଉପରେ ବସି ଖାଉଥିବେ ବାପା। ଆଉ କଥା କହୁଛନ୍ତି, ମନ ଭାରି ଖୁସି ଅଛି ନା? ଯାଇଥିଲୁ ମାର୍କେଟ, ଦେଖି ଦେଇଛୁ, କୋଉଠି ଖୁମ୍ପି ଦେଇଛୁ ଆଉ।
ନା ନା, ମୁଁ ବା ଭିଡ଼ିଓ କଲ୍ ସବୁ କରିକି ନେଇଗଲି। ମୋର କେତେ ଆଇଡିଆ ଅଛି। ଝିଅ ପିଲାଙ୍କ ସେ ଯୋଉ ଝିଅ ପିଲା ମାଳ ମାଳ ଲେଡିସ୍ କର୍ଣ୍ଣରରେ ହଉଛନ୍ତି, ମୁଁ ସେଠି ଯାଇକି ପଶି ପାରିବି?
ନା।
ନା, ନିଜେ କହୁନ ଭାଉଜ, ଏ ପଶି ହବ? ଭିଡ଼ିଓ କଲ୍ ପଶି ମୁଁ କେମିତି ଜାଣିଲ? ଭିଡ଼ିଓ କଲ୍ ଡାଇରେକ୍ଟ ଦେଖେଇଦେବି, ସବୁ ଝିଅ ପିଲା ଦେଖି ସେ ସାଇଡ୍ ଦେଇଦେବେ ମୋତେ ନେଇକି ଆସିବେ।
ହଁ, ବାହାରେ ତମେ ଯା, ମୁଁ ଯିବିନି, ତମେ ଯା, ଇଏ କରି ଆସିବ।
ଚାଲୁନ।
ଇଲ ତ ଇଏ ତ ପଶିବନି।
ନ ପଶୁ।
ଗୋଟେ କାମ ହାତ କରିଦବ, ହାତ ଗଳେଇ ଦବ।
ଇଲାଷ୍ଟିକ ଚିରି ଚିରି ଦେଲେ ହବନି।
ଷ୍ଟ୍ରେଚେବଲ ଟାଇପର ଲାଗୁଛି ତ।
ସବୁ ହବ ମ, ତାର ଅଣ୍ଟା ଏଡ଼ିକି ବଡ଼ଟା, ଏଇ ଯୋଉ ଧୂପ ଫୁପ ଲାଗିଛି, ନିଆଁ ଲାଗିଛି କୋଉଠି?
ଧୂପ ନାହିଁ ତ ନିଆଁ ନାହିଁ।
ସବୁ ହବ, ସବୁ ହବ।
ହଉ ଦେ, ଛାଡ଼, ରଖ ଦେ ବାହାର।
ବର୍ତ୍ତମାନ ଘରୁ ତ ମମି ପୁରା ସଜବାଜ କରିକି ପଠେଇଦେଲେ। ଲାଇଟ୍ଟା ଦେବି କି? ଅନ୍ଧାରେ ଦେଖାଯାଉଛି। ଲାଇଟ୍ ଜଳିନି, ଜଳିଲା। ଘରୁ ସଜବାଜ ତ ମମି ସବୁ କଲେ, ମାର୍କେଟରୁ ମୁଁ ନେଇ ଆସିଲି, ଜାଣିଲୁ ମାନେ ନାଇଁ? ଆଉ ତୁ ଆସି ପହଞ୍ଚିଲୁ, ସେଥିପାଇଁ ଫୋର୍ ହ୍ୱିଲର୍ ତ ମୁଁ ଶିଖିନି, ଆଜି ପର୍ଯ୍ୟନ୍ତ ଶିଖିପାରିଲିନି କି ତୁ ମୋତେ ଶିଖେଇବୁନି। ସେଥିପାଇଁ ଫୋର୍ ହ୍ୱିଲର୍ ଦାୟିତ୍ୱ ତୋର, ତୁ ଆସିଲେ ଗାଡ଼ି ଚଲେଇବୁ, ଆଉ କ'ଣ କରିବା। ଆଉ ଭାଉଜ ଆମର ଆଗରେ ବସିଛନ୍ତି, ଅନିଲା ଟିକେ। ବୋପା ମା!
ନମସ୍କାର।
ଆଉ କ'ଣ ଗୋଟେ ମୁହଁରେ ମାରିଛ ବୋଧେ? ଆଉ କ'ଣ ମାରିଛ ବା?
ମାରିଲି ବା, ଅଏଲ ଯୋଉଟା ଅଣା ହେଇଛି।
ହଁ, ତେଲିଆ ତେଲିଆ ଦେଖା। ଓ, ସେଇଗୁଟା ମାଇଲ କି? ହାଁ, ସେଟା ବା ବଡି ଅଏଲଟା ନା କ'ଣ?
ମୁହଁରେ ମାରିବ, face।
ମୁହଁରେ ମାରିବ ମାନେ ମାଇଲେ ତାର ଉପକାର କ'ଣ କହିଲ?
ଚିକଚିକି କଣ ସେଟା ମାରିଲେ ଟିକେ ଏଇ ଯୋଉ ଶୀତ ଦିନ ପାଇଁ ଭଲ ଆଉ କଣ।
ଓହୋ, କାରଣ ଚିକଚିକ ହେଲେ ତ ମୁଁ ତ କଳା, ଆହୁରି ମାନେ କଳା ଇଏ ଭଳିଆ ଦେଖାହେବି ନା କ'ଣ? ନା ଚକଚକ କରିବି ନୁହଁ?
ଶୀତ ମୁହଁଟା ଫାଟିବନି ଆଉ।
ଆମେ ଯାଉଛୁ ବର୍ତ୍ତମାନ ଜାମୁ ପାଖକୁ ନାଇଁ କ'ଣ? ମାମୁଁ ମାଇଁ ସମସ୍ତେ ଯାଉଛୁ। ମେନ୍ ପ୍ରଥମାଷ୍ଟମୀ କରିବା ପାଇଁ ହେଲେ କିନ୍ତୁ ଆମେ କରିବାନି।
ପ୍ରଥମାଷ୍ଟମୀ କରିବା ପାଇଁ। କାଇଁ?
ନା, ଆମର ବା ଦାଦା ଯେହେତୁ ଚାଲି ଯାଇଛନ୍ତି ତ ସେଥିପାଇଁ ଆମେ ଆମେ କରିବାନି, ଆମେ ଖାଲି ବତେଇବା, ସେ କରିବ, ତା ମା କରିବ।
ତାହେଲେ କରିବେ କି?
ଏଟା ମୁଁ କରିବି ନା।
ପିଠା ତୁ କରିବୁ କଣ? ତୁ ବା କରିବୁନି?
ହଁ, କରିବିନି କାହିଁ?
ତୁ କରିବୁ?
ହଁ।
ଓହୋ, ତାହେଲେ ତୁ ସାଧା ପିଠା କରିଦେବୁ, ସିଏ ଏଣ୍ଡୁରି ମାନେ ପୁର ପିଠା କରିବ ସିଏ। ଆଉ ଅନା ଟିକେ ଇଆଡ଼େ। ହଁ।
ଅନଉନି, ରାତି ବେଳା ତ ପୁରା।
ବର୍ତ୍ତମାନ ଆମର ଆସିଗଲାଣି ଖଣ୍ଡଗିରି ଛକ।
ଆଉ କିଛି ଦିନ ପରେ ଆସିବ। ହେଇ ହେଇ ଆଇଲା, ହେଇ ହେଇ ଆଇଲା। ଏଥରଟା କୋଉ ଯାତ୍ରା ଦେଖିବ କଣ୍ଡେଇ?
ଏଥର ଦେଖିବେ ସିଏ ପିୟୁଷ ତ୍ରିପାଠୀ।
ପିୟୁଷ। ଆଉ
ପିୟୁଷ ଭାଇର ସେ ବଡ଼ ଫ୍ୟାନ୍ ହେଲେ ସେ।
କାହ୍ନା, କାହ୍ନା।
କାହ୍ନା। ସମସ୍ତଙ୍କୁ କାଟିକି ଫେରେ କାହ୍ନା ଆଡ଼କୁ ପଳେଇଲୁଣି।
ନା ନା, ପିୟୁଷ ଭାଇ ଆଗ।
କାହ୍ନା। କାହିଁକିନା କାହ୍ନାର ଆକ୍ଟିଂଟା ବହୁତ ଭଲ ଲାଗେ।
ଦେଖିବା।
କାହ୍ନା କହିଲେ କାହ୍ନା ଭାଇ ସେ
ପିୟୁଷ ଭାଇ ଭଲ। ମାନେ ଦେଖିବାର ଇଚ୍ଛା ଅଛି, କିନ୍ତୁ ଅପସନରେ ଯଦି ନ ମିଳିଲା ଟିକେଟ ପିୟୁଷ ଭାଇଙ୍କର, ତାହେଲେ କାହ୍ନା ଭାଇଙ୍କୁ ଆଉ ଅପସନ।
ଟିକେଟ ମିଳିବନି?
ଅପସନାଲ ସେ।
ଟିକେଟ ଆମେ କରିବା ନା ମିଳିବନି, ଏଟା ଗୋଟେ କଥା।
ନାଇଁ, ଫାଷ୍ଟ ଡେଟା ତୁ ଯୋଉଦିନ ଯାତ୍ରା ଆମର ପଡ଼ିବ, ତୁ ଫାଷ୍ଟ ଗୋଟେ କାମ କରିବୁ, ସେଦିନ ତୋର ଇଏ ଡେ ପକେଇଦେବୁ। କୋଉଟା କହିଲୁ?
କିଏଟା?
ସେକେଣ୍ଡ ହାଫ୍ଟା ପକେଇଦେବୁ। ସେକେଣ୍ଡ ହାଫ୍ଟା ପକେଇଦେଲେ ତୋର ହେଇଯିବ, ଆରାମସେ ହେଇଯିବ।
ତା ପରଦିନ ଛୁଟି କରିଦବ।
ହଁ।
କେବେ? କେତେ ତାରିଖ?
ନାଇଁ, ଛୁଟି ସେକେଣ୍ଡ ହାଫ୍ରେ ହବ।
କେତେ ତାରିଖ?
ନାଇଁ, ଆସିବ ନା, ଏବେ କଣ ଆଇଲାଣି?
ଏବେ ପର୍ବ ଚାଲିଲା ନା, ଏ ଶୁଣ।
କୁହୁଡ଼ି ପଡ଼ିଲାଣି ନୁହଁ ନାଇଁ?
ହଁ।
ଆମ ଆଡେ ନା ଜୋରଜାରିଆ ପାଟି ଚାଲିଛି, ସବୁ ପଡିଛନ୍ତି।
କୁଆଡ଼େ ବା?
ମୋ ମନଟା ଏଥିପାଇଁ ଜମା ଏଠି ନାହିଁ। ଶୁଣିଦେଲି, ବାପା କହିଦେଲେ ନା।
ଓହୋ, ସେଇ ସକାଶେ ତମର ଏକ୍ଜାମ ପାଖରେ ଦୌଡ଼ିବ ଯାତ୍ରା ଆଉ ନା?
ନା, ଏବେ ଚାଲିଛି, ସେତେବେଳେ କଣ ଆଉ ଥିବ? ଆର ମାସକୁ ନଥିବ। କାର୍ତ୍ତିକ ପୂର୍ଣ୍ଣିମାଟା ସ୍ପେଶାଲ ଆମ ଆଡେ ଭଲ ହୁଏ। ବଢିଆ।
ହଉ ଚାଲ, ଯାଇ ଘରେ ପହଞ୍ଚିଲା ପରେ ଯାହା ଦେଖା ଦେଖି ହବ ନା କଣ? ସିଏ ଫେରେ ଶୁଣି ନଥିଲା ଆମେ ଯାଉଛୁ ବୋଲି, ସେ କବାଟ ବନ୍ଦ କରିଦେଇଥିଲା, ଜାଣିଲୁ? ସେ ଫେର ଖୋଲିଲା ଆଜ୍ଞା, ଆମେ ଯାଉଛୁ ବୋଲି। ତ ଯାଉଛୁ ବୋଲି କହିବନି? ତମେ ଗୋଟେ ବଡ଼ ମାମୁଁ ବଡ଼ ମାଇଁ ହେଇଛ, ତମେ ଜଣେଇବନି? ମୋର ସିନା ମାଇଁ ନାହିଁ, ଓ ମାନେ ମୋର ସିନା ସ୍ତ୍ରୀ ନାହିଁ।
କଣ କରିବା ରେ ବାପା?
ସେଟା ଓୟୋ ଲେଖା ହେଇଛି, କିନ୍ତୁ ମତେ ସେଟା ଜଗନ୍ନାଥଙ୍କ ଆଖି ଭଳିଆ ପୁରା ଦେଖାଯାଉଛି। ବଢିଆ ଲାଗୁନି?
ଜୋୟୋ।
ଓୟୋ, ଓୟୋ।
ଜଗନ୍ନାଥ ଆଖି ନା।
ଲେଖା ଓୟୋ ଲେଖା ହେଇଛି, ମତେ ସେଟା ଜଗନ୍ନାଥଙ୍କ ଆଖି ଦିଟା ଦେଖାଯାଉଛି, ମଝିରେ ଇଏ ମାରିଛନ୍ତି ତିଲକଟା।
ଆରେ ଏଇଟା ତ ପୁରା ଏଇ ଯୋଉ କଣ ଏଇଟା କର୍ଭ କରନ୍ତି ନା କଣ? ମାନେ ସେଇ ଦେଇକି ଯୋଉ ଏମିତି ଯୋଉ କ୍ୟାମେରାଟା ଦେଖିପାରୁଛୁ? ଏମିତି କଲାବେଳେ ତମେ ପୁରା ସ୍ପଷ୍ଟ ଆଉଛ, ବଢିଆ ଦେଖାଯାଉଛ ତ ଦି ଜଣ। ଏଥର ବଡ ଗାଡି ଚଲେଇଲା ଭଳିଆ ଦେଖାଯାଉଛୁ ଯେ ନା ନାଇଁ? ହଁ ବା, ଫର୍ଚୁନର ଚଲେଇଲା ଭଳିଆ ଦେଖାଯାଉଛି।
ଛୋଟ ଗାଡ଼ିଟା ହିଁ ବଡ଼ ହେଲା ଆମ ପାଇଁ, ଛୋଟ ଗାଡ଼ିଟା ହିଁ ଆମ ପାଇଁ ବହୁତ ବଡ଼।
ହଉ ଚାଲ ଯିବା, ପାସ୍ ଲାଇଟ୍ ଦେ ତାକୁ।
ମୁଁ ଆସୁ ସେ ଚେୟାରଟା ଦେଖିକି ମୋ ମନଟା ଟିକେ ଖୁସି ଲାଗିଲା, ଟିକେ ବସି ପଡ଼ିଲି ଆଉ।
ମନ ଟିକେ ଉଦ୍ଭାବନା ହେଲା ନା କଣ?
କଣ ଉଦ୍ଭାବନା? କଣ ରେଡିଓ?
ମୁଁ ଗୋଟେ କହିଦେଲି ଆଉ।
ମନ୍ଦିରର ବଡ଼ା ମୁଁ।
ଜିନିଷ ଧର।
ଦିଅ।
ତମ ସଫ୍ଟ ଜିନିଷ ଧର।
ଏ ବାବା, ସଫ୍ଟ ଜିନିଷ କଣ? ଆଉ କଣ ଅଛି କି?
ଏଟା ମୁଁ ଧରିଦେବି। ଆମର ଏମିତି ଗୋଡ଼ ଏମିତି କଲେ ପଡ଼ିବନି ଏମିତି? ସେ ଗାଡ଼ି ନୁହଁ ନା? ବିଷ୍ଣୁ, ଗୋଡ଼ ବାଜିଲା। ଆଉ କେଡ଼େ ଜୋରେ ପଡ଼ିବ?
ଆଉ ଦେ, ସେଇ ସାଇଡ଼ଟା ଟିକେ ବନ୍ଦ କରିଦେ ଗାଡ଼ି ଫାଡ଼ି।
ବର୍ତ୍ତମାନ ସକାଳୁ ସକାଳୁ ରାତି ପାଇଁ ସକାଳ ହେଲା, ଆମେ ବରକୋଳି ପତ୍ର
କ୍ୟାମେରା କରୁଛୁ? ମାନେ ରାତି ପାଇଁ ସକାଳ କଣ, ରାତିରେ ସମସ୍ତେ ଶୋଇ ପଇଲେ।
ଯେ ଆମ ଶୋଇପଡ଼ିଲେ, ଆଉ ସେତେବେଳୁ ନୋ ସାଉଣ୍ଡ, ଆଉ କିଛି ହବନି।
ସାଉଣ୍ଡ ହେଲାନି ବୋଲି ସେଥିପାଇଁ ସମସ୍ତେ ଶୋଇ ପଡ଼ିଲେ।
ହଁ, ବରକୋଳି ପତ୍ର ସବୁ ତୋଳା ହେଉଛି। ହଁ, ଉଠୁ, ନହେଲେ ମୁଁ ତୋଳୁଛି।
କାଇଁ, ମୁଁ ଏତିକି ତୋଳି ସାରିଲି, ତୁ ଆସିବ ତୁ।
କଣ 17ଟା ନା 4ଟା ତୋଳିଯିବା।
ହଁ।
ତୋଳି ଦେ, ତୋଳି ଦେ।
ଏ ପୁରା ଗଛଟା ହାଣି ଦେଇଛି ନା।
ଘର ଗୋଟେ କାହାର ଖାଲି ହେଇକି ପଡ଼ିଛି ପୁରା।
କୋଉଠି?
ନାଇଁ ତ, ରହିବା ଘର।
ପୁରା ହାତ ସାଏଁ ସାଏଁ ଫୁଟି ଯାଉଛି।
ଫୁଟି ତ ଯିବ ଆଉ।
ଓହୋ, ଦେଖୁନୁ ଯୋଉ କଣ୍ଟା କୋଉଭଳିଆ ଦେଖୁଛୁ ତୁ? ପୁରା କଅଁଳିଆ ଗଛଟା ହେଇଛି, କଣ୍ଟା ପୁରା ସାଙ୍ଘାତିକ।
ପୁଣି ଦୁବ ଯିବ।
ଦୁବ କାଇଁ?
ଦୁବ ହେଇଠି ସିଆଡ଼େ। ଦୁବ, ବରକୋଳି ପତ୍ର।
ଫୁଟି ଯାଉଛି ହାତରେ।
ଏତିକି ହବନି? ହଁ, ଏତିକି ହେଇଯିବ। ଖରା ପଡ଼ିଲାଣି, ଘର ଭିତରୁ ଇଏ କଣ କେହି ଉଠି ନାହାନ୍ତି। ମୁଁ ଆଗେ ଝାଡ଼ା ପଳେଇଲି। ମୁଁ କହିଲି ଡାକିଦେଲେ ସବୁ ମୋତେ ଡାକିଦେବେ, ମୁଁ ଝାଡ଼ା ପଳେଇଲି।
ଧୁବ ନେଇଆ 20 30 20 ଟଙ୍କା ନେ।
ଖାଲି ନେଇଆ ମାନେ କିଛି ଗୋଟେ ନିଜେ କାମ
ନେଇ ଆଉ କଣ କିଛି ଗୋଟେ କଣ? ଏଇ ଦେଖ, ଏନ୍ ଧରିବୁ, ଏଇ ଏନ୍ ଧରି ଏନ୍ ଛିଣ୍ଡେଇଲେ, ଏନ୍ ଧରି ଏନ୍ ଛିଣ୍ଡେଇଲେ।
ମୁଁ ଭୋଗରାଗ ପାଇଁ କରିଦେଇଛି।
ଇରେ ବାବା, ये क्या हुआ?
ହାଣି ଦେବାକୁ ଇଚ୍ଛା ହଉଛି।
पानी पानी हो गया।
ହାଣି ଦେବାକୁ ଇଚ୍ଛା ହଉଛି ମତେ ଆଜି ପ୍ରଥମାଷ୍ଟମୀ।
ପାନି ପାନି।
କାମ ଗୋଟେ କରିବାର ନାହିଁ, ଖାଲି ଏଇଟା ହେଲା ପାନି ପାନି ହେଇଗଲା, ସେଇଟା ହେଇଗଲା, ଏଇ ହଉଛି ବସିକି।
କାଲିଠାରୁ ଗାଳି ଖାଇଛି, ଆଉ ଗାଳି କରୁନା। ତାଣ୍ଡବ କରିବି ଯେ ସମ୍ଭାଳି ପାରିବନି।
ଦେଖୁଛୁ, ଇଟିଲି ଛାଞ୍ଚଟା ନାହିଁ, ମୁଁ ତାକୁ ଆଜି
ଏଇଟା ନାହିଁ କାଇଁ? ଥିଲା ପରା।
ଅନେଇଲୁ, ଏଇଠି ବା ନାଇଁ ଗଲା। ମୁଁ ଦୁବ ବରକୋଳି ପତ୍ର ମୁଁ ଛିଣ୍ଡେଇଲି।
ମତେ କହିଲା ମୁଁ ଦୁବ ବରକୋଳି ପତ୍ର।
ଅନେଇଲୁ, ଅନେଇଲୁ।
ଗୋଟେ ସେକି
ଖାଲି ଯାଇଥିଲା କ୍ୟାମେରା ଧରିକି। ଅନେଇଲୁ, ଆମ୍ବ ଡାଳଟା ଗୋଟେ ଗଛ ଭାଙ୍ଗିକି ନେଇଛି ଆମ୍ବ ଡାଳ। ନାଇଁ, ଆମ୍ବ ଡାଳ ଆଣିଛି ଦେଖି।
ହଁ।
ହଁ, ଗୋଟେ ତୁ ତ ଆମ୍ବ ଡାଳ ଏଇଠୁ ହଁ, ମୁଁ ଏମିତି ଦେଖୁଛୁ ତୁ ଯାଇକିରି।
ଦେଖା, ଏଇ କ୍ୟାମେରାରେ ତଳ।
ଗୋଟେ ତୁ ଆମ୍ବ ଡାଳ ତ ଏଇଠୁ ଭାଙ୍ଗିବୁ, ଏତେ କଷ୍ଟ କାହିଁ ଦେଲୁ ଗଛକୁ କହିଲୁ?
ଆଚ୍ଛା, କଳସ କୋଉଠି କୋଉଠି ବସିବ?
ଯୋଉଠି ବସିଲା ତୋର କଣ?
ରାଗିଗଲାଣି।
କାହିଁକି? ମୁଁ କହିବି।
କିଛି ଜାଣିନୁ ତ? ହଁ।
ଇଏ କାଳେ ମାମୁଁ ଘର କିଛି ଆଣିନି, ଗୋଟେ ଗୁଜୁରାତି ଆଣିନି, କିଛି ଆଣିନି, ଗୋଟେ ଫୁଟାଣି।
କିଛି ଆଣିନି। ଲଜ୍ଜା ସରମ ଅଛି।
ଚାଲ, ପାଟି କରନା। ପ୍ରଥମ ଅଷ୍ଟମୀ।
ମାମୁଁ ଘର କାଇଁ ଗୁଜୁରାତି ଆଣିବ ବା?
ଆଉ ଗୁଜୁରାତି ଆଣିବୁନି?
ଆଉ ପିଠା ତିଆରି କରି ଆଣି ତ ଦେବେ ନା।
ହଁ, ଇଏ ଆଣିବୁନି କଣ?
କଣ ୟା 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 ହଉଛୁ?
ଏଟା ଗୋଲମରିଚ ହେଇକା କିଛି ନାହିଁ।
ଆରେ ପିଠାଟା ମୂର୍ଖଟା ସୁଧୁ।
ଗୁଡ଼ ନାହିଁ, ନଡ଼ିଆ ହଁ, ତୁ ମୁଁ କେମିତି ରଖିବି?
ସେଇଟା ତୁ ରଖିବୁ ନା।
ନଡ଼ିଆଟା କାହିଁ ତୁମେ ଆଣିଥିଲ?
ଆଉ?
ନଡ଼ିଆ କାହିଁ ତୁମେ ଆଣିଥିଲ?
ନଡିଆ ଫଟେଇ କରିବୁ ତୁ ନା।
ହଁ, ନଡ଼ିଆ ତୁମେ କାହିଁ ଆଣିଲ?
ଆରେ ଆମେ ସବୁ ସିଷ୍ଟମ ଆଣିବୁ, ତୁ ଖାଲି ପକେଇକି କରିବୁ।
କହିଲା ଗୁଜୁରାତି।
ପକେଇ ଆଉ ବେଶୀ କଥାବାର୍ତ୍ତା କିଛି ଗୋଟେ ଆଣିବାର ନାହିଁ, ଗୋଟେ ଖାଲି ନଡ଼ିଆ ଧରି ଚାଲି ଯାଇଛି।
ପୁରା ଗୁଜୁରାତି,
ମୁଁ ତମର କାଲି ଆଣିଥାନ୍ତି।
କଣ ଗୁଜୁରାତି ଗୋଟେ ଘରେ ରଖୁନୁ ତୁ?
ଆରେ ଟୋଟାଲ ଉପରେ
କି କଥା ଗୁଜୁରାତି କଣ ତୋରି ପ୍ରଥମାଷ୍ଟମୀ ଅନେଇ ବଇଥିବ ଆସିବ ନା ନାହିଁ?
ଅନେଇ ଟୋଟାଲ ଉପରେ ଅଷ୍ଟମୀ ହବା କଥା ନୁହଁ।
ଆସିବ କାହିଁକି ବା?
ଆମେ ଦବା କଥା ନୁହଁ।
କାଇଁ ଦେଲ?
ହାଁ?
କାଇଁ ଦେଲ?
ଯେ ଜାମୁକୁ ଦେଖି ଆମକୁ ରହିପାରିଲୁନି।
ନା, ଏ ନାଟକ।
ହେଲା।
ଯେ ରହିପାଇଲୁନି।
ସେଥିପାଇଁ ଦିଆହେଲା।
ବେଶୀ କଥା। ମୁଁ ତ ମନା କଲି ତମେ ସିଏ କାଇଁ ପିନ୍ଧିବ?
ଅଷ୍ଟମୀ ଭାଇ ସିଏ ବଡ ନାଇଁ, ସିଏ ତ ବଡ, ତାକୁ ପଚାରିଲେ ସିଏ ପିନ୍ଧିଲାନି।
ଆମର ଇଏ ଅସୁବିଧା ହେଇଛି, ସିଏ କାଇଁ ପିନ୍ଧିବ?
ଗାଧେଇ, ମୁଁ ଗାଧେଇନି।
ଆମର ସେଇ ଅସୁବିଧା ହେଇଛି ବୋଲି ଦିଆ ବି ହବା କଥା ନୁହଁ।
କାଇଁ ଦେଲ?
ଜାମୁକୁ ଦେଖିକି ଭଲ ଲାଗିଲାନି।
ଜାମୁ ମୁଁ ମନା କରୁଛି ଦିଅ ନା ବୋଲି। ହଁ, ବେଶୀ କଥା।
ଆଉ ତମେ ପିନ୍ଧିବନି?
ନାଇଁ, କିଛି ନାହିଁ।
ଭାଉଜ?
ଗୋଟେ ଅଦା ଇଏ।
ତମେ ପିନ୍ଧିବନି? ଆଉ ତମେ ବା ବଡ।
ଆମ୍ବ ଡାଳ କୋଉଠି କୋଉଠି ବସିବ କହ ଆଗେ।
ହାଣିଦେବି।
କହ, କହୁନୁ।
ଆମ ଡାଳ ତ ଗୋଟେ ଜାଗାରେ ବସିବ, ଫେରେ ଆଉ କୋଉଠି ବସିବ?
କହ ବାବା।
ଆମ୍ବ ଡାଳ ତୁ ଯେମିତି ଜାଣିଛୁ କଣ ଗଛ ପୋତା ହବ?
ଗଛ ପୋତା ହବ, ଗୋଟେ ବସିବ ଠାକୁରଙ୍କ ଘରେ, ଗୋଟେ ବସିବ ଚଉରା ପାଖରେ, ଗୋଟେ ବସିବ ଦୁଆର ମୁହଁରେ, ବୁଝିପାରୁନୁ?
ମାରିବି।
ଏଇ, ମାନସ।
ତିନିଟା ବସିବ।
ହାଣିଦେବି ତତେ ମୁଁ ଆଜି ପ୍ରଥମାଷ୍ଟମୀ।
ନାଇଁ, ଯଦି ବସିବ ତ ଗୋଟାଏ ଡାଳରେ ତ ଗୋଟାଏ ମୁନ। ତୁ କଣ ସେ ମୁନ ପରେ ଆହୁରି ଗୋଟେ ଡାଳ ଭାଙ୍ଗିକି ବସେଇବୁ?
ମୁଁ ବସେଇଦେବି କେମିତି ଦେଖିବୁ?
ଦେଖ, ଶୁଣୁ ଟିକେ, ଶୁଣୁ ଟିକେ କଣ କହୁଛି।
ୟାକୁ ନେଇ ପ୍ରଥମାଷ୍ଟମୀ କରିବ ବୋଲି କିଏ ଭାବିବନି। ମୁଁ ବଡ, ମୁଁ ବଡ ହେଇଥାନ୍ତି।
ତତେ କରିବ। ଆଉ ଯାଉନୁ ଆଜି ଗୋଟେ ଦିନ ତୁ ବଡ ଯା।
ମୁଁ ତ ଏବେ ନୂଆ ଶାଢୀ ପିନ୍ଧିବି, କାହିଁକିନା ମୁଁ ବଡ।
ଯା ପିନ୍ଧା।
ତୁ ଯଦି କାମ କରୁଥିବୁ, ଇଏ ଆସି ସେ କାମଟା ଭାଙ୍ଗିଦବ।
ଭାଙ୍ଗିଦବ ବା, ଆଲୋ ଗଲା। ବିରିରେ ସୋଢା ନାହିଁ ଆଉ ନଡ଼ିଆରେ ଗୁଜୁରାତି ନାହିଁ, ଇଏ ନାହିଁ, ଇଏ ନାହିଁ।
ନଡ଼ିଆ ଗୁଡ, ଗୁଡ, ଗୁଡ।
ମୁଁ କହିଲି ତୁ ଯା ଆଣିଦେବୁ, ଆଣି ବୁଲିଲା। ତାପରେ ବୁଲିଲା, 5 ମିନିଟ୍ ପରେ ଆଇଲା, ମୁଁ ଯାଇଥିଲି ବରକୋଳି ପତ୍ର ଆଣିବା ପାଇଁ। ମୁଁ କହିଲି ସୁଧା କଣ ପାଇଁ ଯାଇଥିଲା? ନା ସିଏ ତ ଯାଇନି, ମୁଁ ଯାଇଥିଲି। ମତେ ଏଇଆ କହିଲା। ମୁଁ କହିଲି ହଉ, ମୁଁ ସୁଧା
ମୁଁ ଯାଇ ହାତରେ କଣ୍ଟା ଫୁଟେଇକି ମୁଁ ଆଇଲିଣି।
ମୁଁ ଜାଣି ତତେ ସୋଧିବା ଏବେ।
ଇଏ ଗଲା ବେଳକୁ ଅନେଇଲୁ, ଏତି ଏତି ହଉଛି ହେଲା।
ସେ ଗଲାବେଳେ ମୁଁ 17ଟା ତୋଳି ସାରିଥିଲି ଗଣି ଗଣିକା। ମତେ କହୁଛି କଣ 17ଟା ହବ?
ତୁ କିଛି କହନା, ଇଏ ଗୋଟେ ବିଶ୍ୱାସ କର, କିଛି କାମ ବହୁତ ମଜାରେ ଲାଗୁଛି।
ହେଲା।
ଗୋଟେ ବଡ ଆମ ଗୋଟେ ବଡ ଆମ ସମେତ ଉଠିଲେ ଯାଇ ବଇଛି ବାଲକୁନିରେ।
17ଟା।
ତୁ ଝିଅକୁ ଉଠେଇ ଟିକେ ଗାଧେଇ ଦେବୁନି କି କଣ କରିବୁନି?
ନା, ଝିଅକୁ ଉଠେଇ
ହଁ।
ଝିଅ ତ ଯାଉନି ଆଉ।
ଖାଲି ପିଠା ହେଲେ ଖାଇବୁ ଏଣ୍ଡୁରି।
ପିଠା ପିଠା ହବନି ତ ପଥର କରିକି ଦେବି, ନ ଦେବି ମତେ କହିବୁ। ପଥର କରିକି ଖୁଆଇବି।
ଇଟିଲି ଛାଞ୍ଚଟା ବାହାର କରୁନୁ।
ଇଟିଲି ଛାଞ୍ଚ କାଇଁ ଦେଇଥିଲୁ ମତେ, ଦେଇଥିଲୁ।
କଣ ଇଟିଲି ଛାଞ୍ଚ ତୋର ଅଛି?
କୋଉଠି ଅଛି କାଇଁ? କୋଉଠି ଅଛି?
ଆଁ?
କୋଉଠି ଅଛି?
କଣ ତୁ ଗୋଟେ ଦିନ ବସଉଥିଲୁ?
ଗୋଟେ ଦିନ।
ନିଞ୍ଜା ଟେକ୍ନିକ ବସେଇ ତା ଦେହରେ କେତେଟା ହବ?
ମୋର ଯାହା ନାହିଁ ମୁଁ ଆଡଜଷ୍ଟ କରୁଛି ପାଣି।
ନାଇଁ ନାଇଁ, ଏଇଥିରେ ପିଠା ବଇଛି।
ହଁ।
ଆଁ?
ହଁ, ମାରିଥିଲା।
ଏ, ମୁଁ ମାରିଥିଲି। ଦ ଦ ଦ ଦ କ୍ୟାମେରା ଦ ଦ ଦ ବା ସେ ଦେଖୁନୁ କଣ ଲେଟ୍ କରୁଛି।
ହଁ ବା, କିଛି କିଛି।
କିରେ, ଜାମୁର ବର୍ତ୍ତମାନ ନୂଆ ଡ୍ରେସ୍, କିନ୍ତୁ ଦୁର୍ଭାଗ୍ୟବଶତଃ ଡ୍ରେସ୍ ଟିକେ ବଡ଼ ହେଉଛି। ସେ ସେଇଥିରେ ସେମିତି ଆଡ଼ଜଷ୍ଟ କରିଦେଇଛି। ସାରାରା ଆଣିଛି, ସାରାରା। ଏଇଟା କ'ଣ ସାରାରାଟି?
ସାରାରା, ହଁ।
ସାରାରା ଆଣିଛି, ସାରାରା।
ଦେହର ତ ଅବସ୍ଥା ନାହିଁ ଆଉ ସେ କଣ ସାରାରା।
ବଢ଼ିଆ ଦେଖାଯାଉଛି ଡ୍ରେସଟା, କଲରଟା ମୋତେ ବଢ଼ିଆ ଲାଗୁଛି।
ହଁ।
ଦେଖିଲେ, ହସିଲା ନା ନାଇଁ ଝିଅ? ତମେ ଯେତେ କ୍ରିଟିସାଇଜ କର, କିନ୍ତୁ ସିଏ ହସିବ।
ଦେଖ ତ ମାମୁଁ କେମିତି ହଉଛି ଦାନ୍ତ ଚାପୁଡ଼ିକି ଦେଖ।
ହଣିବି ତୋ ମାମାକୁ, ରହିଥା।
ଦେଖୁ,
ଆଉ ଟିକେ ପରେ, ଆଉ ଟିକେ ପରେ ହାଣିବି।
ଧର ସେ ତୋ ମାମାକୁ ହାଣିବ କହୁଛୁ, ତୁ କିଛି ଆନ୍ସର ଦଉନୁ।
ହଁ।
ଧନ, ସେ ତୋ ମାମାକୁ ହାଣିଦେଲେ ତୋ ମାମା, ତୁ ବଞ୍ଚି ପାରିବୁ ତୋ ମାମା ବିନା?
ହଁ, ମାମୁଁ ଅଛି। କହ କହ, ମାମୁଁ ଅଛି। ବାସ୍।
ହଉ, ଠିକ ଅଛି, ମୁଁ ମରିଯାଉଛି ହେଲା, ଯାଉଛି ମରି।
କହ, ଆଜି ଗୋଟେ ଦିନ ରହିଯା, କାଲି ମରିବୁ। ହଁ ଲୋ ବାପା, କୁମ ଲାଗିଲା।
ହେଲା ନା?
କୁମ ଲାଗିଲା। ହେଲେ ତ ବୋଦା ମାମୁଁ କୁଆଡ଼େ ଗଲା? ହନୁ ଡାକୁନୁ, ଏ ବୋଦା। ଆଁ?
କହୁଛି ବ୍ୟସ୍ତ ହଉନ।
ଲଗେଇ ରହ, ଲଗେଇ, ଆଖି ବନ୍ଦ କର ଝିଅ। ହଁ, ଅତି କୁଞ୍ଚିତ କର ନା ମୁଁ।
ବଢିଗଲା ମୋ।
ପିଠା ଟିକେ ଦେଖିଦିଅ ତ।
ତା ହାତ ପଡିଯିବ ଦେଖିକି, କାହିଁକିନା ଉଠେଇଲା ବେଳେ ବାଫ ପଡୁଛି ଭାଉଜ।
ମୁଁ ଯିବି କି ଏଇ?
ଭାଉଜ, ଦେଖିକି ଆଁ। ଏମିତି କର, ଧନ, ଏମିତି କର।
ହେଇଗଲା ବର୍ତ୍ତମାନ ଆମର। ବ୍ୟୁଟିଫୁଲ।
ଆଉ ଥରେ ଭଲସେ ଧନ ଦେଖ। ଏମିତି କର। ଆଉ ଥରେ ଦେଖା ଦେଖା। ଏମିତି
ଆରେ, ମୁଁ ଷ୍ଟ୍ରବେରୀ ଫ୍ଲେଭରଟା ସେଟା ମାରୁଛୁ।
ଆରେ, strawberry flavor ଟା ହେଇଛି ବା। ନାଲି ନାଲି ଟିକେ ଦେଖାଯିବ।
ବାସି ଫ୍ଲେଭରଟା।
ମାରେ।
ପାପା ଆଗେ।
ବାପା किधर गए थे?
ଜାମୁ କଣ କହୁନୁ?
ଏଇଟା ବଢିଆ ଦେଖାଗଲା।
ମୁଁ ପୁରା ଆଖି ବନ୍ଦ କରିଦେଉଛି।
ଏଇଟା ବଢିଆ ଦେଖାଗଲା। ଆଉ ସେ ଷ୍ଟୋନ ଲଗେଇଥିଲା, ଯୋଉଟା ନିୟମ ଅଛି ନା, କୁକୁମ ମରା ହବ। ଏଠି ଟିକେ ଲଗା। ହେ, କ୍ରମ।
କୋଉଠି ଲଗେଇବ?
ଏଇଠି, ଏଇଠି। ଧଳା ପାଖର।
ନାକରେ, ନାକରେ, ନାକ ଅଗରେ।
ଧଳା ଗୋଟେ ଗୋଲ।
ନାକ ଅଗରେ।
ନାଇଁ, ଇଏ ଯାତ୍ରା କରିବାକୁ ଅଛି ତ ନାକ ଏମିତି କର, ମୁହଁ ସାରା ହେଇଯିବ ପୁରା।
ଆବେ ନାକରେ କହିଛି ମୁଁ ଲଗେଇବାକୁ।
ଆଉ କୋଉଠି?
ଆରେ ଏଇଠି, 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 ଏଇଠି।
ହାତଟା ମାରି ପାରୁନୁ?
ହଁ, ଏଇଠି।
ଏଇଠି, ଏଇଠି, ଏଇଠି।
ଏଇଠି, ଏଇଠି ଯୋଉ ତା ସାଇଡରେ ଲଗା।
ନାଇଁ, ସେ ପୁରା ଯାତ୍ରା ହେଇ ଏଡେ ବଡ ହେଇଯିବ। ଥାଉ ମାନେ, ପ୍ଲିଜ।
ହଁ, ଥାଉ ନା, ହାଲକା ଲଗେଇଥାନ୍ତୁ, ଭଲ ଦେଖା।
କିଛି ଦରକାର ନାହିଁ।
ହ୍ୱାଇଟ୍ ଦିଟା।
ତମେ ଦେଖା ତ, ଲିପଷ୍ଟିକ୍ ଟିକେ ଲଗା।
ଲିପଷ୍ଟିକ୍ ଦେଲୁ ଏଇଟା ମତେ।
ଲିପ୍ ବାମ୍ ଏଇଟା ତୋର ଲିପଷ୍ଟିକଟା ହେଲା।
ହୁଁ, ତୋର।
ଘଷ ଦେ ଟିକେ ଓଠଟା।
ହୁଁ, ଦେଲେ, ଦେଲେ।
ସବୁ ଶିଖିଲୁଣୁ ନୁ?
ସେଟା କଣ ଦେଖିଲୁ?
ସବୁ ଶିଖିଲୁଣୁ।
ଏଇଟା ଆଉ କୋଉଠି ଜାଗା?
କ୍ୱାଣ୍ଟିଟି ଦେଖିଲୁ ଟିକେ।
ହଁ ବା।
ଏଇଟା ଭଲ ନା, ସେଇଟା ଭଲ ଲାଗେ।
କଣ ନା, ଏଇଟା ଭଲ ଦେଖାଯାଉନୁ।
ନା, ଏଇଟା ଭଲ ଲାଗିବନି ତ। ତାକୁ ମାରିଛି, ତାପରେ ପୁଣି ଗଦା କରିବି ତା ମୁଣ୍ଡ ନା କଣ?
ବଢିଆ।
ପଛ ଏଇଠିକି ଦେ, ଏଇଠିକି ଦେ।
ହଁ, ଏଇଠିକି ଦଉନୁ।
ସେତିକି ଭଲ ଲାଗୁଛି।
ନା, ଜଟା ପଛପଟକୁ ଦେ। ହଁ, ଆଇଛି କଣ 50 ଟଙ୍କା ନେଇଛି ସେ କ୍ଲିପଟା ଜାଣିପାରୁନୁ ବୋଧେ।
ଦେ ବା।
କଣ ସେଇ ଚେନଟା ପକେଇଦେଲୁ, ମାନେ ବାର ଦ୍ୱାର ବୁଲି ବୁଲି ଆସିକି ଫେର ତାରି ବେକରେ ପଇଲାଣି।
ନାଇଁ ନା, ନୂଆଟା, ନୂଆଟା।
ସୁନା ଚେନ୍ ଖାଲି କିଣିକି ଆଣିଛି 17,500 ଟଙ୍କା।
ଡେଲି କାଲି ଫୋପାଡ଼ି ଦେଇଥିଲି।
17,500।
ନା, ମାନେ ସୁନା କଣ 40,000 ଅଛି?
ନା, ଏଇଟା ଚଢା ସୁନାଟା, ମାନେ ଖାଲି ଫ୍ଲେଭର ଦିଆହେଇଛି। ଦେଖି ଝିଅ ଟିକେ ଟେକ, ଯେମିତି କହିଥିଲି ଧରିବ ଟେକିକି ଏମିତି। ଇଲୋ ଲୋ, ଛାଡ଼ ନାହିଁ ବା, ଏଇ ଏମିତି ଛାଡ଼, ଏଇଟା ଛାଡ଼, ଏଇଟାକୁ ଟେକିକି ଏମିତି ଧରିବ, ଏଇଟାକୁ, ଏଇଟା, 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 ଏଇଟା। ହଁ, ଦେଖେଇ ଚପଲ ଦେଖେଇ।
ସାରାରା। ଯାହା ହଉ, ନିଜା ଟେକ୍ନିକରେ ଆମର କିନ୍ତୁ ପିଠା ଗୁଡ଼ା ଦେଖନ୍ତୁ, ପୁରା ବଢ଼ିଆ ହେଇଛି। ଖାଲି ଗୁଡ଼ ଟିକେ ଆସିପାରିଲା, ନହେଲେ ପିଠା ଦେଖନ୍ତୁ, ପୁରା ମସ୍ତ ହେଇଛି ପିଠାଟା। କୁନାର ବୁଦ୍ଧିଟା ମାନିବା ପାଇଁ ପଡ଼ିବ ସତରେ।
ଏଇଠି ଖାଇ ବୋଲି ଅନେଇଛୁ ନା?
ହଁ ବା।
ଝିଅର ପୂଜା ହେଇନି ସେପଟେ, ତୁ ମାମୁଁ ଖାଇବୁ, ପିଠା ଛୁଉଁଛୁ କେମିତି?
ହେଁ?
ତୁ ଛୁଇଁବା କଥା ବି ନୁହଁ।
ଆଉ ତୁ ତ ମତେ ଛୁଇଁଛୁ, ଚାଲ, ଛୁଇଁବା କଥା ନୁହଁ।
ତୁ ଛୁଇଁବା କଥା ନୁହଁ। ମୁଁ ବା ତା ଡିଷ୍ଟାନ୍ସରେ ଛୁଇଁଲି।
ମତେ ତ ଛୁଇଁଲ ନାହିଁ। ଏଁ?
ପିଠା ଛୁଉଁଛି ଆଉ ତୁ ଗୋଟେ ଝିଅର ପୂଜା ହେଇନି, ତୁ ପିଠା ଛୁଉଁଛୁ।
ପିଠା ଛୁଉଁଛି। ଆଉ ପିଠା ବସିଛି ବୋଧେ।
ହଁ।
ଚାଲ ଚାଲ ଚାଲ, ସେ ପିଠା ନେଇ ଚାଲ, ନେଇ ଚାଲ, ନେଇ ଚାଲ।
ଯିବ?
ହଁ, ନେଇ ଚାଲ, ସବୁ ଯାକ ନେଇ ଚାଲ।
ଜାମୁ ଖାଇସାରିଲା ପରେ ଆମେ ଖାଇପାରିବୁ ତ?
ହଁ।
ଆଁ?
ଦାବି ଆମେ। ଏଣ୍ଡୁରି, ଏଣ୍ଡୁରି, ଏଣ୍ଡୁରି ଆଇଛି, ତୁ ଖାଇବୁ ଲୋ।
ଏମିତି ବସେଇବ ଯେମିତି ବ୍ୟାକଗ୍ରାଉଣ୍ଡ ଭଲ।
ପିଠାକୁ ସେ ଛୁଇଁ ସାରିଲାଣି, ହବ ପୂଜା?
କିଏ ଛୁଇଁଲା?
ମାନେ
କଣ ମାନାଇ କଣ ଦେଖୁଥିଲି, ମାନାଇ ଛୁଇଁଲା। ହଁ, ଖାଲି କଥା କହିଲ।
ସେ ପିଠା ଛୁଇଁଲା, ମୁଁ କିନ୍ତୁ
କେ ଜାଣିବା ଆଉ ପୁଣି କଥାବାର୍ତ୍ତା କରୁଛି ସିଏ। ସେ ତାକୁ ପାଟି କର, କାହିଁ କହୁଛୁ? ତାକୁ କହୁନୁ, ସେ ମତେ କହୁଛି।
କହିବୁ, ମତେ କହିବୁ।
ମତେ କହୁଛି।
ନା, ନା, କହିବୁ।
ସେ ମତେ ମାରୁଛି, ମାରୁଛି ମତେ।
କାହା କହିବୁ କହ, କାହାକୁ କହିବୁ?
ସେ ମତେ ମାରୁଛି।
ଏଇଟା ନେଇଯା, ସେତିକି ଭୋଗ ହବ 5ଟା। ସେ ପତ୍ର ଗୋଟେ ଭୋଗ। ଚାଲ ଚାଲ, ଆସ ଆସ, ଆସିବ ଯଦି ଆସ, ନହେଲେ ନାହିଁ। ଯିଏ ଆସିବ,
ଚାଲ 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 ଚାଲ।
ନୂଆ ବୋହୂ ଟାଇପର ଲାଗିବ, ବଢିଆ ଲାଗିବ।
ଲାଗିଛି ଆଜି ଲାଗିଛି।
ସେ ପୁରା ପୁଅ ଦେବାରେ ବ୍ୟସ୍ତ। ଝିଅ, ଆଜି କଣ କି?
କଣ କରିବା ବର୍ତ୍ତମାନ?
ଦିବାଲି।
ଦିବାଲି, ଆଜି ଦିବାଲି ନୁହଁ, ଆଜି ହଉଛି ପ୍ରଥମାଷ୍ଟମୀ। ଆଜି ପ୍ରଥମାଷ୍ଟମୀ, ଆଜି ତୁ ହଉଛୁ ପୋରୁଆଁ।
ପୁମା, ଉପମା।
ମାନେ ମାମୁଁ ଘରୁ ତୋ ପାଇଁ ସବୁ ବର୍ଷ ଆସିବ ଡ୍ରେସ୍, ବୁଝିଲୁ?
ଆରେ କୁଆଡେ ଗଲୁ?
ମାମୁଁ ଘର ସବୁ ବର୍ଷ ଆସିବ, ବାହାଘର ହେଇସାରିଲା ପରେ ବି ସେ ବାହାର ପର୍ଯ୍ୟନ୍ତ ଲାଷ୍ଟକୁ ଯିବ।
ହଁ, ସେ ତ ବଡ, ଆଉ ମାମୁଁ ଘର ସେଟା ବଡ।
କୋଳିକି ଦିଆହବ।
ଏଇ କୁଆଡେ ଗଲୁ?
ନା ନା, ଆସେ ଆସେ।
ତମେ ଆସ।
କରିବି ଯେ, କଣଟା କରିବି? ପ୍ରଥମେ ଦୀପ ବୋଲିବି?
ନା ନା, ସେ ଆସୁ।
ନାଇଁ, ରହିତା, ସେ ଆସୁ, ରହିତା। ଉଳୁଳି ପକା।
ହୁଳହୁଳି ପକା।
ତୁ କାଇଁ ପକଉଛୁ ବା? ତୁ ଭଲସେ ମୁହଁ କର, ଭଲସେ ହସି ହସି ମୁହଁ କର। ସେ ମୁହଁ ଏମିତି କରିବୁନି।
ଦୀପ କନା?
ଦୀପ କନା?
ଫୁଲ ଟିକେ ପକେଇଲ, ଚନ୍ଦନ ଟିକେ, ସିନ୍ଦୁର ଟିକେ ଲଗାଅ।
ଚନ୍ଦନ ଲଗା ହେଇନି ବା।
ପିଠା ଟିକେ ଠାକୁର।
ସିନ୍ଦୁର କାଇଁ?
ସଇଲା ପୂଜା?
ଠାକୁର ପୂଜା ହେଇଛି।
ଠାକୁର ପୂଜା ହେଇସାରିଲାଣି, ସକାଳୁ ଉଠି କରିଦେଇଛି।
ମାନେ ଯେହେତୁ ମୁଁ କହିଦଉଛି, ଯେହେତୁ ମାମୁଁ ମାନେ କରନ୍ତି, ଆମେ ତ କରିପାରିବୁନି ଜାଣିଛନ୍ତି, ସେଥିପାଇଁ
ଆମର ତ ଆଜି ନାହିଁ, ଆଉ ନହେଲେ ମୁଁ ସ୍ପେଶାଲ
ମାମୁଁ କରିପାରିବିନି ବୋଲି ବାପା କରୁଛନ୍ତି।
ହେଲା, ଭଲ ଲାଗୁଛି ନା? ଓକେ।
ଭଲ ଲାଗୁଛି।
ସଇଲା ସଇଲା, ସେ ଖାଇସାରିଲା, ପିଠା ଖାଇବା।
ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ସୁକୁ ଇଆଡ଼େ ନା।
ନେହୁରୁ ଏ ଗୋଟେ ବାବୁ।
ଆରେ ମେନ୍ ଆଇଟମ ଘଣ୍ଟି ତ ନାହିଁ।
ଘଣ୍ଟି ଆମେ ବଜେଇଲିନି।
କାଇଁ?
ଘଣ୍ଟି ବଜାଏନି।
ଘଣ୍ଟି ବଜାନି, ଘଣ୍ଟି ପଛରେ ବଜେଇ ଦିଅ ଟିକେ। ହଁ, ବାସ୍, ହଁ।
ଧନ, ନିଜ ହସ୍ତରେ ଗୋଟେ ଗୋଟେ ପିଠା ବାଣ୍ଟି ଦିଅ।
ଦେ, ପିଠା ଦେଲୁ ଗୋଟେ।
ସମସ୍ତଙ୍କୁ ଗୋଟେ ଗୋଟେ ପିଠା ଦିଅ।
ମୁଣ୍ଡିଆ ମାରିଛ।
ନିଅ, ଦେଇ।
ନା, ଆଗେ ଖାଇସାରିଲେ ସେ ମୁଣ୍ଡିଆ।
ମାନା ହେଇଗଲେ, ସେ ପାଗଳା ହେଇଗଲେ।
ନା, ମୋର ପୁରଟା ଦେ, ପୁରଟା।
ପିଠା ଗୋଟେ ଦିଅ, ମାଇକି ଦିଅ। ହଁ, ମାଇକି ଦିଅ, କହ ନିଅ, ଖାଅ।
ବାଁ ହାତରେ ନାଇଁ, ଡାହାଣ ହାତରେ ଦବୁ। ଡାହାଣ ହାତରେ ଦେ।
ଏଇଟା ଉଦା।
ହଁ,
ଶିଖେ।
ଏଇଟା ଉଦାମକୁ ଦିଅ, ଉଦାମକୁ।
ହଁ।
ଉଦାମ ନିଅ।
କଣ କହିବ, କଣ କହିବ?
ସାଧା ଦେଇନି ତାକୁ, ସେ କଞ୍ଚା ଖାଇଦବ।
ସାଧା ପୁର ଦିଅ।
କଣ ମୋ ପିଠା?
ଡାହାଣ ହାତରେ ଦିଅ, ରାଇଟ୍ ହ୍ୟାଣ୍ଡ ଦିଅ। କହ ମାମୁଁ ନିଅ, ଖାଇଦିଅ।
କହିଲେ ମୁଁ ନେବି।
କହ ମାମୁଁ ନିଅ, କହ।
କହୁନୁ। କହ ମାମୁଁ ନିଅ।
କହ ମାମୁଁ।
ହଁ।
ଏଇଟା ସେଠି ଆଙ୍କୁ ଦିଅ, ପବନକୁ ଦିଅ।
ବଡ।
ଦେ।
କହ ନିଅ।
ତାଙ୍କୁ ଦିଅ। ଖାଅ।
ଖାଇଦିଏ ଆଗେ, ତାପରେ ଯୋଉ କଥା।
ଲଗେଇ ଦେ, ନିଆଁ ଲଗେଇକି ତାକୁ ଧରାଇ ଦେ।
ନା, କିଛି ନାହିଁ, ଏଇଟା ନିଅ।